ଅନାଥ୍ରାଶ୍ରମ। ଏ ସୁନ୍ଦରୀ, ମକେ ଏଠାନେ କିସ୍ ଲାଗି ଆଣିଲ?
ଆଉ ଟିକେ ପରେ ତମେ ଜାଣିଯିବ।
ଇଏ ବୁଆ, ତମେ ମକେ ଏଠାନେ ଛାଡ଼ି କରି ଯିବାର ଲାଗି ଆସନା ତ?
ଚାଲ ମୋ ସହିତ ଆସ।
ଏ ସୁନ୍ଦରୀ ମ୍ୟାଡ଼ାମ, ମୁଇଁ ଅନାଥ ନାଇଁ ନ, କାଣା ଲାଗି ଏଠିକୁ ମତେ ଆନିଛ?
ତମକୁ ଏଠି ରଖିବାକୁ କହିଲେ ବି ଏମାନେ ରଖିବେନି। ଆକ୍ଚୁଆଲି ଏଠି ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆସ।
ମ୍ୟାଡ଼ାମ ନମସ୍କାର। ସାର୍ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଗୁଡ୍। ଆଚ୍ଛା, ମୁଁ ଯାହାକୁ ଦେଖିବାକୁ ଆସିଥିଲି ସେ ଆସିଛି ତ?
ହଁ, ସେ ଆସିଛନ୍ତି, ହେଲେ ରୁମ୍ ନମ୍ବର 3ରେ ଅଛନ୍ତି।
ଗ୍ରେଟ୍, ଆସ ଚାଲ।
ପିଲାମାନେ ସମସ୍ତେ ଏଠିକି ଆସ।
ଶୁଣ, ଏଥିରେ ଚକୋଲେଟ୍ ଆଉ ଡ୍ରେସ୍ ସବୁ ଅଛି, ପିଲାମାନଙ୍କୁ ବାଣ୍ଟି ଦିଅ। ହଁ।
ଏଲୋରା ମୋତେ ଏଠିକି କ'ଣ ଡ୍ରେସ୍ ଆଉ ଚକୋଲେଟ୍ ବାଣ୍ଟିବା ପାଇଁ ସାଙ୍ଗରେ ନେଇକି ଆସିଛି? କ'ଣ ଚାହୁଁଛି ସେ?
କାଳି, ଦିଅ ପିଲାମାନଙ୍କୁ।
ହାଇ।
ମାଳତୀ, ଏଲୋରା କାଳିକି ନେଇ କୁଆଡ଼େ ଯାଇଛି?
ଜାଣିନି, ନା କାଳି କହିଛି ନା ମ୍ୟାଡ଼ାମ କହିଛନ୍ତି।
ଆଲୋ ଏ ଓଲି ଖୁଣ୍ଡିଙ୍କ ଭଳିଆ କ'ଣ କଥା କହୁଛୁ? ସେ ପଦାକୁ ଗଲା, କାହାରିକି ପଚାରି ଗଲାନି, ଆଉ ତୁ ବି ତାକୁ କେମିତି ଛାଡ଼ିଦେଲୁ? ସେ ତ ନିଜ ଝିଆରୀଟି ନା କୋଉଠୁ ମାଗି ଆଣିଛୁ ବା?
ରହ କାଳି, ତୋର ବି ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେ ତୋର ଆଜିର ଅବସ୍ଥା କ'ଣ କରିଛି ତୁ ଜାଣିପାରୁଛୁ ତ?
ଜାଣିଛି ମାଉସୀ, ସେତେବେଳେ ମୁଁ ଅଜାଣତରେ ତା ଫାନ୍ଦରେ ପଡ଼ିଥିଲି, ଆଉ ଏବେ ଜାଣିଶୁଣିକି ତା ଫାନ୍ଦରେ ପାଦ ଦେବାକୁ ଯାଉଛି, ଏଇଆ କହୁଛ ନା? ହେଲେ ମାଉସୀ, ଏଥର ମୁଁ ଯାଉଛି ତା ଫାନ୍ଦରେ ତାକୁ ଫସେଇବା ପାଇଁ, ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ।
ସେଥିପାଇଁ ତୁ ତୋ ନିଜକୁ ତା ଆଗରେ ଥୋପ କରି ଥୋଇଦେବୁ?
ମାଉସୀ, ତା ପାଇଁ ମୋଠୁ ଭଲ ଥୋପ ଆଉ କେହି ବି ହେଇପାରିବେନି। ସେ ମୋତେ ଏବେ ବି ସନ୍ଦେହ କରୁଛି, ଆଉ ସେଇ ସନ୍ଦେହର ଶିକାର ସେ ନିଜେ ହେବ। ମାଉସୀ, ମୁଁ ଯାଉଛି। ଶୁଣ, କାହାକୁ ବି କହିବନି ତମକୁ।
ବହୁତ କ୍ୟୁଟ୍ ହେଇଛି ନା? ଗୋଟେ ମା ୟାକୁ ଛାଡ଼ିକି କେମିତି ପଳେଇଲା କେଜାଣି। ଯଦି ତୁ ସତରେ ଶ୍ରଦ୍ଧା ହେଇଥିବୁ, ତାହେଲେ ତୁ ଛୁଆକୁ ଜନ୍ମ ଦେଇକି କୋଉଠି ଗୋଟେ ରଖିକି ଆସିଥିବୁ, ତା ପାଇଁ ତୋ ମନ ବି କାନ୍ଦୁଥିବ।
ମା ଛୁଆର ସମ୍ପର୍କ ଏମିତି ଯେ ଏ ଛୁଆକୁ ଦେଖିଲା ପରେ ତତେ ତୋ ଛୁଆ କଥା ବି ନିଶ୍ଚୟ ମନେ ପଡ଼ିଯାଉଥିବ। ତାପରେ ଯେତେ ଚେଷ୍ଟା କଲେ ବି ତୁ ତୋର ସେ ଇମୋସନକୁ ଲୁଚେଇ ପାରିବୁନି। ମା ମନ ନା ଆପେ ଆପେ ତରଳିଯିବ।
କ'ଣ ହେଲା? କାଣା ମା, କିଛି ନାହିଁ।
ଦେଖିଲ, ଏ ଛୁଆଟା କେତେ ଜୋରସେ କାନ୍ଦୁଛି ନା? ଆଲେ
ଆଲେ କଣ ହେଲା?
ଓ ସୋ କ୍ୟୁଟ୍। ଆଚ୍ଛା ଶୁଣ, ତମେ ୟାଙ୍କୁ ଧରିଥାଅ, ମୁଁ ଟିକେ ମ୍ୟାନେଜରଙ୍କ ସହିତ କଥା ହେଇକି ଆସୁଛି, ଟିକେ ସମ୍ଭାଳିଥିବ।
ଅଲି
ଚୁପ୍ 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 କଣ? ଓହୋ। ଏବେ ୟାର ଅସଲ ଇମୋସନ୍ ବାହାରିବ ଆଉ ମୁଁ ୟାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବି। ସତରେ ଯଦି ମୋ ସନ୍ଦେହ ସତ ହେଲା, ତାହେଲେ ତୁ ଆଉ ସେ ଘରକୁ ଫେରିବୁନି।
ଆଲୋ, ଏମିତି ଚୁପ୍ ହେଇ ଠିଆ ହେଇଛୁ କ'ଣ? ଆମେ ପରା କ'ଣ ପଚାରୁଛୁ?
କାଳୀ ଭାରି ସାହସୀ ଝିଅ, ତାର କିଛି ଅସୁବିଧା ହେବନି, ତା ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଆଲୋ ଏ, ତୁ ସେ ସାନ ସୌତ୍ରୀଙ୍କି ଜାଣିନୁ? ତା ନାଁଟା ସିନା ଏଲୋରା, ହେଲେ ସେଟା ହେଲା ପୁରାପୁରି କଲରା। କେତେବେଳେ ତା ମୁଣ୍ଡକୁ କ'ଣ ବୁଦ୍ଧି ଆସେ ଭଗବାନ ବି କହିପାରିବେନି। ହଁ।
ଅପା, ତମେ ଏକଦମ ଠିକ କଥା କହିଛ। ଏଲୋରାକୁ କେତେବେଳେ ହେଲେ ବି ବିଶ୍ୱାସ କରିବା କଥା ନୁହଁ।
ହଁ, ତୁ ଠିକ କଥା କହୁଛୁ। ବିନା ଉଦ୍ଦେଶ୍ୟରେ ସେ କାଳିକି ସାଙ୍ଗରେ ନେଇକି ଯାଇନଥିବ। ହଁ।
ହେଲେ ଏଲୋରାର ଉଦ୍ଦେଶ୍ୟ ଅନୁମାନ କରିବା ସମ୍ଭବ ନୁହେଁ।
କାଳୀକୁ ସାଙ୍ଗରେ ନେଇ ଏଲୋରା କୁଆଡ଼େ ଯାଇଥିବ?
କାଳୀ ପୁରା ଶ୍ରଦ୍ଧା ପରି ଦେଖାଯାଉଛି, ସେଇଥିପାଇଁ ଏଲୋରାର କାଳୀ ଉପରେ ପ୍ରଚଣ୍ଡ ରାଗ।
କାଳୀକୁ ହଇରାଣ କରିବା ପାଇଁ ଏଲୋରା ଏତେ ସବୁ କଲା ପରେ ବାହାରେ ଏବେ କାଳୀ ତାର କ'ଣ ଦରକାର ପଡ଼ିଲା? ଜେଜେମା, ମତେ ଏବେ ସତରେ ବହୁତ ଭୟ ଲାଗୁଛି।
ଏଲୋରା ସେ ଝିଅକୁ ସାଙ୍ଗରେ ନେଇଯାଇଛି।
ଏଲୋରା, ତୁ ଶ୍ରଦ୍ଧାକୁ ନେଇ କୁଆଡ଼େ ଯାଇଥିଲୁ?
ଏଇ ଘଟଣା ପରଠୁ ମୋ ପାଇଁ ସବୁ ବଦଳିଗଲା।
ଦେ ଫୋନଟା ଦେଲୁ। ଏଲୋରାର ଫୋନଟା ତ ସୁଇଚ୍ ଅଫ୍ ଅଛି।
ଏଲୋରା ସେ ଝିଅଟାକୁ ବି ମାରିଦବ। ସେ ଗୋଟେ ଡେଭିଲ୍, ଛାଡ଼ିବନି ତାକୁ, ଛାଡ଼ିବନି।
ସବୁବେଳେ ଅଶାନ୍ତି ଲାଗି ରହୁଛି। ନିଶ୍ଚୟ କାହାର ଡାହାଣୀ ଦୃଷ୍ଟି ପଡ଼ିଛି। ରାମ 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 ରାମ, ମୋର ବାଇକ୍ କାହିଁ?
ଏଲୋରା, ମୁଁ ଜାଣିଛି ତୁ ମୋତେ କାହିଁକି ଏଠିକି ଆଣିଛୁ। ମୋ କଷ୍ଟକୁ ମନେ ପକେଇ ଦେଇ ମୋ ଆଖିରୁ ଲୁହ ଝରେଇ ତୁ ମୋତେ ଧରା ପକେଇବାକୁ ଚାହୁଁଛୁ ନା? ହେଲେ ତୁ ଜାଣିନୁ, ଏଠିକି ଆଣି ତୁ ମୋ ମମତାକୁ ମରିବାରୁ ବଞ୍ଚେଇଦେଲୁ। ସେଥିପାଇଁ ମୁଁ ତ ତୋତେ ଧନ୍ୟବାଦ ଦେବା ଦରକାର। ମୋ ପୁଅକୁ ହରେଇବା ପରେ ମୋ ଭିତରେ ଯେଉଁ ନିଆଁ ଜଳୁଥିଲା, ଏ ଛୁଆଟାକୁ ଧରି ତା ମୁହଁକୁ ଅନେଇ ମୁଁ ସେ ନିଆଁକୁ ଲିଭେଇ ପାରୁଛି। ମାତୃତ୍ୱ ମମତାର ଏ ହିସାବ ତୁ ବୁଝିପାରିବୁନି ଏଲୋରା। ଯିଏ ମା ହେଇସାରିଛି ତା ପାଖରେ ନିଜ ପିଲା ଆଉ ପର ପିଲା ଭିତରେ ପାର୍ଥକ୍ୟ ନଥାଏ। ଏଇଟା ତୁ ଜାଣିନୁ, କାରଣ ତୁ ତ ମା ହେଇନୁ। ମମତା କେବେ ବି ରକ୍ତର ସମ୍ପର୍କ ଖୋଜେନି, ଏଇଟା ଭାବର ସମ୍ପର୍କ। ଆଉ ତୋ ପାଖରେ ଏଇ ଭାବର ବହୁତ ଅଭାବ ରହିଛି। ତୋ ଉଦ୍ଦେଶ୍ୟ ଯାହା ବି ହେଇଥାଉ, ଏଇଟା ମୋ ପାଇଁ ସଞ୍ଜୀବନୀର କାମ କରିବ। ମୋତେ କଷ୍ଟ ଦେବା ପାଇଁ ତୁ ଯାହା ଭାବିଲୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ଏମିତି ଯିବ, ଏମିତି କାନ୍ଦିଲେ ନି ହେଲା, ହସବାକୁ ପଡ଼ିବ। ଦେଖ, ଇ ତମର ଭାଇ ଆର୍ ଦିଦି ମାନେ ଆସିଗଲେ। ଖେଲମା କି ଆମେ? ନାଇଁ ଖେଲ, ନାଇଁ ଖେଲମା। ଓ ଗେଲ କରୁନା ଆକୁ। ଏମିତି ନାଇଁ ଲାଗ, ଛୋଟ ପିଲାଟା କି ନାଇଁ କାନ୍ଦିଲେ ଆହୁରି ଚୁପ୍ କରା ମାକେ ପ୍ରୋବ୍ଲେମ ହବ। ଏ ଆକୁ ଆମେ ଏନ୍ତା ଶୁଆଇ ଦେମା। ଚୁପଡ଼ ଚୁପଡ଼ ଚୁପଡ଼। ଆରେ ଆକେ ଧରି କରି ଖେଲ। ହଁ, ତମର ସାଙ୍ଗେ ମୁଇଁ ଖେଲମି, ହେଲା କି? କି ଖେଲ ଖେଲମାକୁ? ଏନ୍ତା ଗୋଲ ଗୋଲ ବୋଲମା। ହଁ, ଆରେ ଆରେ, କାଣା ଖେଳ ଆସିଛ ତମମାନକେ? ଏ ଇଟା ଆସିଛି।
ମ୍ୟାଡ଼ାମ୍, ୟାଙ୍କ ପରି ଲୋକଙ୍କୁ ସାଙ୍ଗରେ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ସମୟ ପାଇଁ ହଉ ପଛେ ସେ ପିଲାମାନଙ୍କୁ ଭୁଲେଇ ଦେଲେ ଯେ ସେମାନେ ଅନାଥ। ପରକୁ ଆପଣାର କରିବାର କଳା ଆମେ ସମସ୍ତେ ୟାଙ୍କଠାରୁ ଶିଖିବା ଦରକାର।
ଏ ବୁଆ, ହେଇଗଲା ନା, ମୁଇଁ ଏବେ ହାଲିଆ ହେଇଗଲି, ଥାଉ ସେତିକି।
କାଳୀ, ସେ ଛୁଆଟା କାନ୍ଦୁଥିଲା, ସେଥିପାଇଁ ମୁଁ ତାକୁ ତମକୁ ଧରେଇ ଦେଇକି ଗଲି। ହେଲେ ତମେ ତାକୁ ଏଠି ଏମିତି ଶୁଆଇ ଦେଇକି ଏଇ ପିଲାମାନଙ୍କ ସହିତ ମସ୍ତି କରିବା ଆରମ୍ଭ କରିଦେଲ।
ଇଏ ବୁଆ ସୁନ୍ଦରୀ ମ୍ୟାଡ଼ାମ, ଇଟାକେ ତମେ କାମସି ବୋଲି ଭାବସ କି? ରୁହ, ନିଅ, ଧର ଆକେ, ଆକେ ଧର। ଆରି ହସ୍ କୁଣ୍ଟା ଆରେ କାନ୍ଦ କେନ୍ଟା ଧରି କରି ନିଜେ ଦେଖ, ପରଖି କରି ଦେଖ।
ଏ ବୁଆ, ଏ ବାବୁ, ଶୋଇପଡ଼ ତମେ। ହଁ, ଇଏ ସୁନ୍ଦରୀ ମ୍ୟାଡ଼ାମ, ମକେ ମିଶା ନେଇକରି ଯାଅ।
କାଳି, ମୁଁ ଏବେ ଘରକୁ ଯିବିନି, ତମେ ଏକା ପଳାଅ। ହଁ,
କେନ୍ତା କରି ଯିମି ମୁଇଁ ଘରକେ ତମର?
ଗୋଟେ ମିନିଟ୍।
ଡାବୁ ମିଶା ଦେଲା ଯେ 10 ଟଙ୍କା।
ଜେଜେମା, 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 ଅଭି ଭାଇ କୋଉଠି?
କୋଉଠି ମାନେ? ଆରେ ଅଭି ତା ରୁମ୍ରେ ଥିବ, ଦେଖେ।
ନାଇଁ, ସେ ତା ରୁମ୍ରେ ନାହିଁ। ମୁଁ ସବୁଆଡ଼େ ଖୋଜିଲି, ସେ କୋଉଠି ନାହିଁ।
ଆଜ୍ଞା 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 ଆଜ୍ଞା, ମୁଁ ଭାସିଗଲି, ମରିଗଲି ଆଜ୍ଞା।
ଆପଣଙ୍କର ପୁଣି କ'ଣ ହେଲା?
ଆଜ୍ଞା, ପ୍ରଥମରୁ ମୋର ସନ୍ଦେହ ଥିଲା ଯେ ଘର ଉପରେ ଡାହାଣୀର ଆଖି ପଡ଼ିଛି।
ଡାହାଣୀ?
ଆଜ୍ଞା, ଡାହାଣୀ ମୋ ଗାଡ଼ି ଉଡ଼େଇ ନେଇଛି।
ଡାହାଣୀ ଆପଣଙ୍କ ବାଇକ୍ ଉଡ଼େଇ ନେଲା? ମୋତେ ଆଉ କହିଲେ ଆପଣଙ୍କ ଚାବି କୋଉଠି?
ଚାବି ତ ମୋ ପାଖରେ ନାହିଁ, ଚାବି ବୋଧେ ଗାଡ଼ିରେ ଲାଗିଥିଲା। ଗାଡ଼ିଟା ତ ଆପଣଙ୍କ ଗେଟ୍ ଆଗରେ ଥୁଆ ହେଇଥିଲା, କିଏ ନେଇଯିବ ବୋଲି କେମିତି ଭାବିବି?
ଚାବି ବାଇକ୍ରେ ଲଗେଇକି ଘରେ ଆସି ନିଧଡ଼କ ବସିଲେ ଆଉ କ'ଣ ହବ? ତା ଛଡ଼ା ମୁଁ ତ ଘରକୁ ଆସିଲା ବେଳେ ବାଇକ୍ ବାହାରେ ଥିଲା।
ତା ମାନେ ଗାଡ଼ି ଚୋରି ହେଇଯାଇଛି।
ଆରେ ଗାଡ଼ି ଚୋରି ହେଇଛି ସିଧା ସେ କଥା ନ କହିକି ଆମକୁ ଡାହାଣୀ ଚିରୁକୁଣି କଥା କହିକି ଡରଉଛନ୍ତି କାହିଁକି?
ନାଇଁ, ଚୋର ନୁହଁ, ମୋତେ ଲାଗୁଛି ଆପଣଙ୍କ ବାଇକ୍କୁ ଅଭି ଭାଇ ନେଇକି ଯାଇଛି।
ଅଭି? ଅଭି କେତେବେଳେ ନେଲା? ଆମେ ସମସ୍ତେ ଏଇଠି ଅଛୁ, ସେ ଯାଇଥିଲା ଆମେ ଦେଖିନଥାନ୍ତୁ?
ପୂର୍ଣ୍ଣିମା, ଆମେ ବହୁତ କିଛି ଦେଖିପାରୁନେ। ଆମ ଅଜାଣତରେ ଆମ ଚାରିପଟେ ବହୁତ କିଛି ଘଟୁଛି, କିନ୍ତୁ ଆମେ କିଛି ଜାଣିପାରୁନେ।
ମା, ଆପଣ କୋଉ କଥା କହୁଛନ୍ତି ମୁଁ ବୁଝିପାରୁନି। ହେଲେ ଅଭି ପୁରୋହିତଙ୍କ ବାଇକ୍ ନେଇ କୁଆଡ଼େ ଯିବ?
ଏଲୋରା କାଳିକି ନେଇ କୁଆଡ଼େ ଯାଇଛି ଏ କଥା ଆମେ କଥା ହେଲା ବେଳେ ଅଭି କୋଉଠି ଥାଇ ଆମ କଥା ଶୁଣିଦେଇନି ତ?
ତା ମାନେ ତ ବିପଦ ଆହୁରି ବଢ଼ିଗଲା। ମୁଁ ଯାଉଛି ଅଭି ଭାଇକୁ ଖୋଜିବାକୁ।
ଦେବ, ତାକୁ ଖୋଜିବାକୁ ଯିବା ଦରକାର ନାହିଁ। ଯଦି ଅଭି ଯାଇଛି ତାହେଲେ ତା ନିଜ କଥା ତାକୁ ବୁଝିବାକୁ ଦେ। ଆଉ ତା ଛଡ଼ା ତାର କନଫିଡେନ୍ସ ଫେରିବା ଦରକାର। ଆଉ ଅନ୍ୟ କାହାର ଦୟାରେ ସେ ତାର ବାକି ଜୀବନ ବିତେଇ ପାରିବନି।
କିନ୍ତୁ ଜେଜେମା, ଏବେ ତା ଦେହରେ ବଳ ଅଛି ନା ତା ମନରେ? ଏ ଅବସ୍ଥାରେ ସେ ଯଦି କୋଉଠି ଆକ୍ସିଡେଣ୍ଟ କଲା?
ଇଲେକ୍ଟ୍ରିକ୍ ସକ୍ ତୁଳନାରେ ଆକ୍ସିଡେଣ୍ଟଟା ଅଧିକ ହାର୍ମଫୁଲ୍ ନୁହେଁ।
ଏଇଠି ଓହ୍ଲା।
ହଁ, କାଇଁ କାଇଁ ମୁଁ ଓହ୍ଲେଇବି ଏଇଠି? କି ଲାଗି ଓହ୍ଲାଇବି? ମୋର ଘର ତାରି ଆଗରେ ବଡ଼ମ।
10 ଟଙ୍କାରେ ଅଧିକ ଆଶା କରନି, ଏଇଠୁ ଚାଲିକି ପଳାଅ।
ଏ ମଉସା, ଏଇଟା ଠିକ କଥା ନି।
ମା, ତେଲ ପା ହେଲାଣି 100 ଟଙ୍କା, 10 ଟଙ୍କାରେ ଆଉ ଆଗକୁ ଗାଡ଼ି ଗଡ଼ିବ ନାହିଁ।
ଇଏ ବୁଆ, ଏ ବୁଆ, ମତେ ଛାଡ଼ି କରି ପଳେଇଲା କେନ୍ତା ହବା? ଆରେ ରହ, ଗାଡ଼ି ଗଡ଼ିବନି କହି ଗଡ଼େଇ ନେଇ ପଳେଇଲା ମ। ସେଇପଟେ ତ ଗଲା, ମତେ ବସେଇକି ନେଇ ପଳେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଛି, ଏଲୋରା ଭଳିଆ ଲୋକ ଦୁନିଆରେ ବହୁତ ବଢ଼ିଗଲେଣି। ତା ସାଙ୍ଗରେ ଖରା ମତେ ଏଲୋରାର ପଚା ମୁଣ୍ଡରେ ଯେତିକି ସବୁ ସଢ଼ା ବୁଦ୍ଧି ଭର୍ତ୍ତି ହେଇକି ଅଛି, ସେ ଯେଉଁ ସିରିଏଲରେ ଭିଲେନ୍ ମାନେ ଆସୁଛନ୍ତି ସେମାନଙ୍କ ମୁଣ୍ଡରେ ବି ଏତିକି ବୁଦ୍ଧି ନଥିବ। ଏତେ ପ୍ଲାନ୍ ସେମାନେ ବି ଜାଣିନଥିବେ। କେଉଁଠୁ ସବୁ ଏତେ କାମ ଆଣୁଛି କେଜାଣି, କ'ଣ ସେ କରୁଛି ଭଗବାନ। ବୁଦ୍ଧି ତ ପ୍ରବଳ ଅଛି, ଭଲ ବୁଦ୍ଧି ଅଛି ଯେ ସବୁ ବର୍ବାଦ ବାଟରେ ଖାଲି ବ୍ୟବହାର ହେଉଛି।